ଆମର ଷ୍ଟେସନ ବଜାର ଦୁର୍ଗା ପୂଜା ସମିତିର ଯାଇଥିଲେ, ମେମ୍ବର ଯାଇଥିଲେ ଓ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଦେଇକି ଆସିଥିଲେ ଓ ସେ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି। ଆମେ ଷ୍ଟେସନ ବଜାର ଦୁର୍ଗା ପୂଜାର ସମିତିର ସମସ୍ତ ସଦସ୍ୟ, ଏ ଅଞ୍ଚଳର ସମସ୍ତ ଭକ୍ତ ଯିଏମାନେ ମେମ୍ବର ଅଛନ୍ତି, ସମସ୍ତଙ୍କ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ ମୁଖ୍ୟମନ୍ତ୍ରୀକି, ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି ଓ ଆସି ଖାଲି ଆସିନାହାନ୍ତି, ତାଙ୍କ ଧର୍ମପତ୍ନୀକି ବି ନେଇକି ଆସିଛନ୍ତି ଓ ଏଠାରେ 4.5 କୋଟି ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଓ ଏଠି ମାଆଙ୍କ ପ୍ରସାଦ ସେବନ କରିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ଗୋଟିଏ ଆମ ପାଇଁ ଗୋଟିଏ ପୂଜା ମଣ୍ଡପ ପାଇଁ ଗୋଟିଏ ଭଲ ବାର୍ତ୍ତା ଗଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଏ ଅଞ୍ଚଳଟା ବହୁତ ଭିଡ଼ ରୁହେ, ସିକ୍ୟୁରିଟି ପ୍ରୋବ୍ଲେମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ତ ଆମେ ସେ ଯୋଗୁଁ ସେ ଟିକେ ମନା କରନ୍ତି ଆସିବା ପାଇଁ ସିକ୍ୟୁରିଟି ପ୍ରୋବ୍ଲେମ୍। ଆମେ ବି ଯେହେତୁ ସିକ୍ୟୁରିଟି ପ୍ରୋବ୍ଲେମ୍ ଅଛି, ଆମେ ଏଠି ଡାକିବାକୁ ଚାହୁଁନୁ। କ'ଣ ପାଇଁ କି ଏଠି ତାଙ୍କର ଆସିଲେ ଗାଡ଼ି ମିନିମମ୍ 10ରୁ 15 ଗାଡ଼ି ରୁହେ। ଆପଣ ଦେଖୁଥିବେ ରୋଡ଼ ବହୁତ ଛୋଟ ରୋଡ଼, କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆମର ଏଇ ଏବେକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ଦୁଇଟା ଗାଡ଼ିରେ, ମିନିମମ୍ ଦୁଇଟା ଗାଡ଼ିରେ ଆସିଲେ ଆମର ଏଠି ରୋଡ଼ର ପ୍ରୋବ୍ଲେମ୍ ଅଛି। ତାଙ୍କର ଯିଏ ସ୍ଥାନୀୟ ନେତା ଅଛନ୍ତି ଜଗନ୍ନାଥ ପ୍ରଧାନ ଓ MLA Babu Singh, ତାଙ୍କୁ ଅନୁରୋଧ କରିଥିଲୁ ଯେ ସାର୍ଙ୍କ ସହିତ ଗାଡ଼ି କମ୍ ରହିଲେ ଆମକୁ ଟିକେ ସୁବିଧା ହେବ ଓ ସେଇ ଅନୁସାରେ ସେ ଗାଡ଼ି ବି କମ୍ ଆଣିଥିଲେ, ଯେଉଁଥିପାଇଁ ଆମକୁ ସୁବିଧା ହେଲା। ନାଇଁ, ଆମେ ଡାକିଥିଲୁ MLA ସେଇଟା ଯେଉଁ ଜାଗାକୁ ଯିବେ MLA ବସିକି ଡିସାଇଡ଼୍ କରୁଛନ୍ତି ଓ ସ୍ଥାନୀୟ ନେତା ଡିସାଇଡ଼୍ କରୁଛନ୍ତି। ତ MLA decide କରିଥିଲେ ଯେ ସେ କେବଳ ଯିବେ ଶହୀଦନଗରରେ ଯିବେ। ତ ସେଠି ନା ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆପଣ ତ ଜାଣୁଥିବେ ଇଲେକ୍ସନରେ ଲୋକ ତାଙ୍କୁ ଭଲ ପାଇକି ତାଙ୍କୁ ମାନେ ଯେଉଁ ଭୋଟ ଦେଇଛନ୍ତି, ଆପଣ ଜାଣିପାରୁଥିବେ, ଭଲ ପାଉଛନ୍ତି। ନ ଭଲ ପାଇଥାନ୍ତେ ସେ ହାରି ଯାଇଥାନ୍ତେ, କିନ୍ତୁ ଯେହେତୁ ଜିତିଛନ୍ତି ଏଠି ଲୋକମାନେ ତାଙ୍କୁ ଭଲ ପାଇଛନ୍ତି, ସେ ଯୋଗୁଁ ତାଙ୍କ ଚିନ୍ତା ସେ କେମିତି ଆଣିବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବୁଲେଇବେ, ତାଙ୍କ ଲୋକପ୍ରିୟତାକୁ ସେ ବଢ଼େଇବେ। ନିଶ୍ଚିନ୍ତ ଦେଇଥିଲୁ, ସେ ବି କହିଥିଲେ ଆସିବେ ବୋଲି କହିଥିଲେ। ଯେହେତୁ ଆମେ ଗୋଟିଏ କନଷ୍ଟିଚୁଏନ୍ସିରେ ସେ ଗୋଟିଏ ରଖିଲେ, ତ MLA decide କଲେ, ତାଙ୍କର ଏଥିରେ ଭୁଲ ନାହିଁ ଯେ MLA decide କଲେ ଯେ ସେମାନେ ଯିବେ ଶହୀଦନଗର ଯିବେ। କାରଣ ଝାଟପଡ଼ା ବି ଥିଲା ଏଠି, ଝାଟପଡ଼ା ଥିଲା, ଲକ୍ଷ୍ମୀ ସାଗର ଥିଲା, ଏ ଅଞ୍ଚଳରେ ଆମର ରସୁଲଗଡ଼ ତ ସେ ଯାଉଛନ୍ତି। ଏ ଏରିଆରେ 5 7ଟା ଥିଲେ, କିନ୍ତୁ ଡିସାଇଡ଼୍ କଲେ ଯେ ସିଏ ଶହୀଦନଗର ଯିବେ ବୋଲି।